ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତି ରଖିଲେ ନେତା। ମହାକାଳପଡ଼ାକୁ ମନ୍ତ୍ରୀଙ୍କ ତୋଫାନି ଗସ୍ତ। ନେତା ପହଞ୍ଚିଲେ, ଜନତା ଖୁସି ହେଲେ। ମୋହନ ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ କରି ଜନତାଙ୍କ ମନ ମନ୍ଦିରରେ ଘର ତୋଳୁଛନ୍ତି। ନିର୍ବାଚନ ସମୟରେ ଯାହା ପ୍ରତିଶ୍ରୁତି ଦେଇଥିଲେ, ତାହା ପୂରଣ କରୁଛନ୍ତି। ନେତା ମନ୍ତ୍ରୀମାନେ ନିର୍ବାଚନରେ ବିଜୟ ଲାଭ କରିବା ଦିନଠୁ ଦିନ ରାତି ଏକ କରି ଜନତାଙ୍କ ସେବାରେ ଲାଗିଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମହାକାଳପଡ଼ା ବ୍ଲକରେ। ଜନତାଙ୍କ ଗହଣରେ ପହଞ୍ଚି ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ସହ ମିଶି ସଚେତନଠୁ ଆରମ୍ଭ କରି ସମସ୍ୟା ବୁଝି ସମାଧାନ କରୁଛନ୍ତି। ଏଇ ଯେମିତି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ ସିଦ୍ଧେଶ୍ୱର ମହାଦେବ ମନ୍ଦିରରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଓ ପରେ ମନ୍ଦିର ପରିସରରେ ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେଇ ଲୋକଙ୍କ ମନ ଜିଣିଛନ୍ତି। କେବଳ ଏତିକି ନୁହେଁ, ମାଣିକପୁରଠାରେ ସେବା ପକ୍ଷେ ଚାଲିଥିବା ସଦସ୍ୟତା ଅଭିଯାନରେ ଯୋଗ ଦେଇ ସଦସ୍ୟତା ଉପରେ ଗୁରୁତ୍ୱ ଦେଇଥିଲେ।
ଆପଣ ଦେଖନ୍ତୁ, ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ। ଏହି ଅବସରରେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଉ ଆମେ ମହାତ୍ମା ଗାନ୍ଧୀଜୀ ଯୋଉ କଥା କହିଥିଲେ ଯେ ସ୍ୱଚ୍ଛତା ହିଁ ସେବା, ସେ କାର୍ଯ୍ୟକ୍ରମରେ ଆଜି ମନ୍ଦିର ପରିସରରେ ଆମେ ସାମିଲ ହେଇଛୁ। ଏବଂ ଏଇ ସ୍ୱଚ୍ଛତାର ବାର୍ତ୍ତା ମହାତ୍ମା ଗାନ୍ଧୀଜୀ 1925 ମସିହାରେ ଦେଇଥିଲେ। ତାପରେ ଯେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଦେଶର ପ୍ରଥମ ହେଇକିରି ପ୍ରଧାନମନ୍ତ୍ରୀ ହେଲେ, 2014ରେ ଲାଲକିଲ୍ଲାରୁ ଏଇ ସ୍ୱଚ୍ଛତା କଥା ହିଁ କହିଥିଲେ ଯେ ଘରେ ଘରେ ଶୌଚାଳୟ ହବ, ସ୍ୱଚ୍ଛତାକୁ ପାଥେୟ କରିବା ଏବଂ ସ୍ୱଚ୍ଛତା ଦ୍ୱାରା ହିଁ ଆମେ ସେବା କରିପାରିବା। ତ ଏଇ କାର୍ଯ୍ୟକ୍ରମକୁ ଆମେ ସ୍ୱଚ୍ଛତା ପଖୱାଡ଼ା ବି ମଧ୍ୟ ଏବେ ପାଳନ କରୁଛୁ। ସେପ୍ଟେମ୍ବର 25ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଆମର ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ଗର୍ବିତ, ଆମର ପଣ୍ଡିତ ଦୀନ ଦୟାଲ ଉପାଧ୍ୟାୟଜୀଙ୍କର ଆମେ ଜନ୍ମଦିନଟାକୁ ସ୍ୱଚ୍ଛତା ପଖୱାଡ଼ା ପାଳନ କରୁଛୁ। ଏହି ଅବସରରେ ଆମେ ବ୍ଲଡ ବ୍ୟାଙ୍କଠୁ ନେଇକିରି ସ୍ୱଚ୍ଛତା କଥା କହୁଛୁ। ତ ଆମେ ଆଜି ସମାଜର ଅନ୍ତିମ ଧାଡ଼ିରେ ଯେଉଁମାନେ ଅଛନ୍ତି, ତାଙ୍କ ପର୍ଯ୍ୟନ୍ତ ଆମର ସରକାରଙ୍କର ଯୋଜନା ଯେତେ ଦିନ ପର୍ଯ୍ୟନ୍ତ ନ ପହଞ୍ଚିଛି, ଇଏ ସ୍ୱଚ୍ଛତା ଅଭିଯାନ ଏବଂ ସ୍ୱଚ୍ଛତା ପଖୱାଡ଼ା ଏବଂ ଲୋକଙ୍କର ସରକାରର କାମ ଆଜି ମୋହନ ମାଝୀଙ୍କର ସରକାର କରିବ। ଏହା ହିଁ ଆଜିର
ଆପଣ ଯୋଉ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେବେ, ଏ ନେଇକି?
ଆମେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ହେଉଛି ପୃଥିବୀର ସବୁଥିରୁ ବଡ଼ ରାଜନୈତିକ ଦଳ, ପାଖାପାଖି 21 କୋଟିରୁ ଅଧିକ ସଦସ୍ୟ। ତ ଆଜି ଆମେ ପୁଣି ଏଇ ସଦସ୍ୟତା କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବୁ ଏବଂ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ସମସ୍ତେ ସଦସ୍ୟ ହେଇପାରିବେ ଏବଂ ଆପଣ ଡାଏଲ କରିବେ ଗୋଟେ ନମ୍ବର 8800002024କୁ। ଆପଣ ଡାଏଲ କଲେ ଗୋଟେ ଲିଙ୍କ ଆସିବ। ଏଇଥିରେ ଆପଣ ନାଁ, ଗାଁ ଭର୍ତ୍ତି କଲେ ଆପଣ ଭାରତୀୟ ଜନତା ପାର୍ଟିର ଗୋଟେ ଗର୍ବିତ ସଦସ୍ୟ ହେଇପାରିବେ।
ଓ ନିଜେ ସଦସ୍ୟତା କରିବାରେ ସହଯୋଗ କରିଥିଲେ। ମୋଦିଜୀ ଓ ମୋହନଜୀଙ୍କ ଗୁଣଗାନ ମଧ୍ୟ କରିଥିଲେ। ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କୁ ମନ୍ତ୍ରୀ ଶ୍ରୀଯୁକ୍ତ ମହାଲିଙ୍ଗ ମହାକାଳପଡ଼ାବାସୀ ଏକ ନୂତନ ଯୁଗର ନୂତନ ପିଢ଼ି ଆରମ୍ଭ କରିଛନ୍ତି, ଯାହା ଯୁଗ ଯୁଗକୁ ଲିପିବଦ୍ଧ ହୋଇ ରହିବ। ଅନ୍ୟମାନଙ୍କ ମଧ୍ୟରେ ଥିଲେ ଆଳିର ବିଧାୟକ ପ୍ରାର୍ଥୀ, ରାଜନଗର ବିଧାୟକ ପ୍ରାର୍ଥୀ, କେନ୍ଦ୍ରାପଡ଼ାର ବିଧାୟକ ପ୍ରାର୍ଥୀ, ଦଳର ଉପସଭାପତି ସଞ୍ଜୟ ଆଚାର୍ଯ୍ୟ, ସରୋଜ ସାହୁ, ପ୍ରଶାନ୍ତ ସେଠୀ, ଅମିତାଭ ସୁଆର, ବିକ୍ରମ ରାଉତରାୟଙ୍କ ସମେତ ଦଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ତେବେ ନେତା ମନ୍ତ୍ରୀଙ୍କୁ ନିକଟରେ ପାଇ ଜନତା ବେଶ୍ ଖୁସି ହୋଇଥିଲେ ଓ ନିଜ ଅଞ୍ଚଳର ସମସ୍ୟା ଜଣାଇବା ସହିତ ସମସ୍ତେ ବେଶ୍ ଖୁସି ବ୍ୟକ୍ତ କରିଥିଲେ। ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।